ବଳେ ବଳେ ଅବା କୌଶଳେ ହତ୍ୟା କରି ନିଜସ୍ୱ କାଳକଣ୍ଟକକୁ, ଦେବଦେବ ମହାଦେବଙ୍କ ଅଭିଶାପକୁ ମଧ୍ୟ ନିଷ୍ଫଳ କରିଥିବା ମୃତ୍ୟୁଞ୍ଜୟ ସମ୍ରାଟ କଂସ। ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଯେତେବେଳେ ପୁତ୍ର ନ ହୋଇ କନ୍ୟା ହୋଇଥିଲା, ଦେବକୀ କହିଥିଲେ ମୋତେ, "ଭ୍ରାତା, ଏହା ପୁତ୍ର ନୁହେଁ, କନ୍ୟା।" ସେତେବେଳେ ଆହୁରି ମୋର ରକ୍ତ ଉଦ୍ବେଳିତ ହୋଇ ଉଠିଥିଲା। ମହାମନ୍ତ୍ରୀ, ସାମାନ୍ୟ କନ୍ୟା? ବିଷ୍ଣୁ ମାୟା ମୋହିନୀ ରୂପ ଧାରଣ କରି ଦେବତାମାନଙ୍କ ନିମନ୍ତେ ଅମୃତ ହରଣ କରିଥିଲା ସେଇ ବିଷ୍ଣୁ। ଆଉ ସେଇ ବିଷ୍ଣୁ ଅନିନ୍ଦ୍ୟ ସୁନ୍ଦରୀ ରୂପ ଧାରଣ କରି ମହିଷାସୁରକୁ ହତ୍ୟା କରିଥିଲା। ତେଣୁ ସେ ନାରୀ ହେଉ, ପୁରୁଷ ହେଉ ଅଥବା ଯେକୌଣସି ରୂପରେ ହେଉ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ମୋର କାଳକଣ୍ଟକ। ତାକୁ ହତ୍ୟା ନ କଲା ପର୍ଯ୍ୟନ୍ତ ମୁଁ ଶାନ୍ତ ହେବି ନାହିଁ। ଆଦେଶ ଦିଅ ମୋର ଅଷ୍ଟମଲ୍ଲ ବୀରଙ୍କୁ, ସମସ୍ତଙ୍କୁ ପଠାଅ ଗୋପନଗରକୁ। ଛୁଟି ଯାଆନ୍ତି, ଛୁଟି ଯାଆନ୍ତି ମୁଁ ଏଇ ଗୋପପୁରକୁ। ଟିକେ ଟିକେ କାଟି ହତ୍ୟା କରନ୍ତି ଗୋପପୁରର ସମଗ୍ର ଅଧିବାସୀଙ୍କୁ, ଅତଳ ଯମୁନା ଗର୍ଭରେ ଭସାଇ ଦିଅନ୍ତି। କିନ୍ତୁ ରହିଛି ଯେ ଗୋମତ ଋଷିଙ୍କର ଅଭିଶାପ। ଯଦି ସ୍ପର୍ଶ କରେ ଯମୁନାର ଜଳ, ଯଦି ପାଦ ପକାଇବି ଗୋମତ ପର୍ବତେ, ତେବେ ମୂର୍ଦ୍ଧନ୍ୟ ଫାଟି ମରିଯିବ ଏ ବୀର କଂସାସୁର। ସେଥିପାଇଁ ବୃଦ୍ଧ ମନ୍ତ୍ରୀ ଅକ୍ରୁରକୁ ଆଦେଶ ଦେବି ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ। ତାପରେ କଳେ ବଳେ ଅବା କୌଶଳେ ହତ୍ୟା କରି ନିଜସ୍ୱ କାଳକଣ୍ଟକକୁ, ଦେବଦେବ ମହାଦେବଙ୍କ ଅଭିଶାପକୁ ମଧ୍ୟ ନିଷ୍ଫଳ କରିଥିବା ମୃତ୍ୟୁଞ୍ଜୟ ସମ୍ରାଟ କଂସ।